ଅତିଥିଙ୍କ ନିକଟରୁ ଅନୁମତି ଗ୍ରହଣ କରି ସାରିବା ପରେ ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ବୀର ଦର୍ପରେ ଆଗେଇ ଆସୁଛନ୍ତି ମା ପେଣ୍ଟାଣୀ ମହାବିଦ୍ୟାଳୟ ଉମରକୋଟର ଏନସିସି ଡିଭିଜନର ବରିଷ୍ଠ ବିଭାଗର ଗୋଟେ ପରେଡ ଦଳ। ଆମ ଆଶା, ଆକାଂକ୍ଷା, ଉଦ୍ଦୀପନା, ଅଭୀପ୍ସାର ପ୍ରତିଫଳନ ସ୍ୱାଧୀନତା ଦିବସ। ଏ ଦେଶ ମୋର, ଏ ଦେଶ ଆମର। ମୋର ପ୍ରତିଟି ରକ୍ତବିନ୍ଦୁ ଏ ଦେଶର ଧୂଳିକଣାରେ ଲୀନ ହୋଇଯାଉ। ଏ ଦେଶ ମୋର, ଏ ଦେଶ ଆମର। ଏ ବୀରତ୍ୱର ଭାବନାକୁ ପ୍ରଦର୍ଶିତ କରି ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି ମା ପେଣ୍ଟାଣୀ ମହାବିଦ୍ୟାଳୟ ଏନସିସି ଟ୍ରୁପ୍, ଯିଏକି ଉମରକୋଟର ପ୍ରତ୍ୟେକ ସୁଖ ଦୁଃଖର ସହଭାଗୀ। ସେ ମାଙ୍କ ନାମରେ ନାମିତ ମହାବିଦ୍ୟାଳୟ ମା ପେଣ୍ଟାଣୀ ମହାବିଦ୍ୟାଳୟର ବରିଷ୍ଠ ଦଳର ଏନସିସି ଟ୍ରୁପ୍ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି ନୋଡାଲ ସଦାଶିବ ସୁକୁମାର ଉଚ୍ଚ ବିଦ୍ୟାଳୟ ଏନସିସି ଟ୍ରୁପ୍, ଯେଉଁମାନଙ୍କର ଅବଦାନ ଏ ପରେଡ ପ୍ରତି ଅତୁଳନୀୟ, ଅକଳନୀୟ ଓ ଅବିସ୍ମରଣୀୟ। ଏହି ସ୍ୱାଧୀନତା ଦିବସ ଅବସରରେ ସେମାନେ ଉପସ୍ଥିତ ମୁଖ୍ୟ ଅତିଥି ଉମରକୋଟର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଅଭିବାଦନ ପୂର୍ବକ ସେମାନେ ମଞ୍ଚରୁ ଅପସରି ଯାଉଛନ୍ତି ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ଗହଣରେ ଆମ ଗହଣରେ ଆଜି ଉପସ୍ଥିତ ହୋଇଛନ୍ତି ମଞ୍ଚ ଉପରେ ଉମରକୋଟ ଉପଖଣ୍ଡ ସ୍ତରୀୟ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ହେମନ୍ତ କୁମାର ପାଢ଼ୀ ଏବଂ ଏ ସମସ୍ତ ପରିଚାଳନାର ଭାର ଯିଏ ବହନ କରିଛନ୍ତି ସେ ହେଉଛନ୍ତି ଉମରକୋଟର ମାନ୍ୟବର ତହସିଲଦାର, ଜଣେ ଯୁବ ପ୍ରଶାସକ, ଏ କମିଟିର ଆବାହକ ଶ୍ରୀଯୁକ୍ତ ଧର୍ମରାଜ ମାଝୀ। ସମସ୍ତ ଅତିଥିମାନଙ୍କ ତରଫରୁ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ସ୍ୱାଗତ। ପରେ ପରେ ଅଛନ୍ତି Export UP School Scout Troop, Export UP ସ୍କୁଲର ସ୍କାଉଟ୍ ଟ୍ରୁପ୍ ଆଜିର ଏହି ଭବ୍ୟ ଉତ୍ସବରେ ଉପସ୍ଥିତ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ରାଷ୍ଟ୍ରୀୟ ପତାକା ଉଦ୍ଦେଶ୍ୟରେ ନିଜର ଗଭୀରତମ ଶ୍ରଦ୍ଧାଞ୍ଜଳି ଏବଂ ପ୍ରଣିପାତ କରି ମଞ୍ଚରୁ ଅପସରି ଯାଉଛନ୍ତି। ପରେ ପରେ ଅଛନ୍ତି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସିଭିଲ ଟ୍ରୁପ୍ ସବ୍ ଜୁନିୟର କନିଷ୍ଠ ବିଭାଗର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଯିଏକି ଯେଉଁ ବ୍ୟକ୍ତିତ୍ୱ ପୃଥିବୀ ପୃଷ୍ଠକୁ ଅତିମାନବ ଚେତନାର ଅବତରଣ କରିଥିଲେ ଏ ଭାରତ ପ୍ରଦେଶ, ଭାରତ ଦେଶରେ, ସେଇ ମହାପୁରୁଷଙ୍କ ନାମରେ ନାମିତ ଏହି ବିଦ୍ୟାଳୟର କନିଷ୍ଠ ବିଭାଗର ପରେଡ ଦଳ ଉପସ୍ଥିତ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ପୂର୍ବକ ରାଷ୍ଟ୍ରୀୟ ପତାକାକୁ ସଲାମ ଜଣାଇ ବର୍ତ୍ତମାନ ମଞ୍ଚକୁ ଆଗେଇ ଆସୁଛନ୍ତି। ଆମେ ପୁନର୍ବାର ଅନୁରୋଧ କରିବୁ, ଯେଉଁମାନେ ମଞ୍ଚର ବାମ ପାର୍ଶ୍ୱରେ ଆଗେଇ ହୋଇ ଯାଇଛନ୍ତି ସେମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ଅଯଥା ଗହଳି କରିବା ନାହିଁ, କାରଣ ଏ ପରେଡକୁ ସୁଶୃଙ୍ଖଳିତ ଭାବରେ ଏବଂ ସୁବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରିବା ହେଉଛି ଆମର ଲକ୍ଷ୍ୟ, ଆମର ଉଦ୍ଦେଶ୍ୟ। ପରେ ପରେ ଅଛନ୍ତି ସଦାଶିବ ସୁକୁମାର ଉଚ୍ଚ ବିଦ୍ୟାଳୟର ଜେଆରସି ଟ୍ରୁପ୍, ସାର୍ଜେଣ୍ଟ ହେନରୀ ଡୁନାଣ୍ଟଙ୍କର ସ୍ମୃତିରେ ନିର୍ମିତ ଜେଆରସି ଟ୍ରୁପ୍ର ଏହି ବାଳିକାମାନଙ୍କର ସାମୂହିକ ପରେଡ ପ୍ରଦର୍ଶନ କାର୍ଯ୍ୟକ୍ରମ ଅତି ରୋମାଞ୍ଚମୟ ଏବଂ ଆମକୁ ଆକର୍ଷଣୀୟ ଲାଗୁଛି ସେମାନଙ୍କର ମନଲୋଭା ପରେଡ। ପରେ ପରେ ଅଛନ୍ତି କୁସୁମଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉମରକୋଟ। ଏହି ଉତ୍ସବର ଉପସ୍ଥିତ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ରାଷ୍ଟ୍ରୀୟ ପତାକା ଉଦ୍ଦେଶ୍ୟରେ ସଲାମ ଜଣାଇ ବର୍ତ୍ତମାନ ମଞ୍ଚରୁ ଆଗେଇ ଯାଉଛନ୍ତି, ମଞ୍ଚରୁ ଅପସରି ଯାଉଛନ୍ତି। ପରେ ପରେ ଅଛନ୍ତି GK Public School, Gurukrupa Public School Umerkot. ଆଜି ଏହି ବ୍ୟାଣ୍ଡ ବାଦନ ପୂର୍ବକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଘୋଷ ଦଳର ଅପୂର୍ବ ବୀରବାଦ୍ୟ ପରିଚାଳନାରେ ବର୍ତ୍ତମାନ ମଞ୍ଚ ଆଡ଼କୁ ଆଗେଇ ଆସିଛନ୍ତି ଗୁରୁକୃପା ପବ୍ଲିକ ସ୍କୁଲ ଉମରକୋଟ। ପରେ ପରେ ଅଛନ୍ତି SKS ବାଲ ମନ୍ଦିର ଉମରକୋଟ, ଶ୍ରୀ ଆଲୋ ସାଇ ବାଲ ମନ୍ଦିର ଉମରକୋଟ। କନିଷ୍ଠ ବିଭାଗର ଗୋଟିଏ ପରେଡ ଦଳ ଆଜିକାର ଉପସ୍ଥିତ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ରାଷ୍ଟ୍ରୀୟ ପତାକା ଉଦ୍ଦେଶ୍ୟରେ ସେମାନଙ୍କର ଭକ୍ତିପୂତ ସଲାମ ପ୍ରଣିପାତ ଜଣାଇ ସେମାନେ ମଞ୍ଚରୁ ଅପସରି ଯାଉଛନ୍ତି। ମାଟିରୁ ମହାକାଶ ପର୍ଯ୍ୟନ୍ତ ଆଜି ସବୁଠି ତ୍ରିରଙ୍ଗାର ଜୟଗାନ। ସତରେ ବାସ୍ତବିକ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର ପରିଭାଷାରେ ଭାରତ ସମଗ୍ର ବିଶ୍ୱ ପାଇଁ ଏକ ବତୀଘର ସଦୃଶ ଓ ଏହି ବତୀଘର ଦିଗଭ୍ରାନ୍ତ ପଟର।